କିସାନ ଟ୍ରଫି ଉଦଯାପିତ, ଗଙ୍ଗାଧରପୁର ଚାମ୍ପିଅନ୍। ଯୁବ ଭାରତ କୃଷକ ସଂଘ ଆନୁକୂଲ୍ୟରେ ଗତକାଲି ବେତଣ୍ଡା ଖେଳ ପଡ଼ିଆଠାରେ ଦୀର୍ଘ 6 ଦିନ ଧରି ଚାଲିଥିବା କିସାନ ଟ୍ରଫି 2025 ଉଦଯାପନ ହୋଇଯାଇଛି। ଏହି ଉଦଯାପନ ଦିବସରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ରାଜ୍ୟ ଆଇନ କମିଶନର ସଦସ୍ୟ ତଥା ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀ ସୌରଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୀବନ ପ୍ରବାହରେ କ୍ରୀଡ଼ାର ଆବଶ୍ୟକତା ନେଇ ବିସ୍ତୃତ ଆଲୋଚନା କରିଥିଲେ। ଟୁର୍ନାମେଣ୍ଟ ଭୀଷଣ ପ୍ରତିଯୋଗୀପୂର୍ଣ୍ଣ ହୋଇଥିଲା। ତିନିଟିକିଆ ସିରିଜ୍ ମଧ୍ୟରୁ ଉଭୟ ଗଙ୍ଗାଧରପୁର ଓ ତୁଳସୀପୁର ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିବା ପରେ ଶେଷ ମ୍ୟାଚ୍ 3 ଓଭର ବିଶିଷ୍ଟ ହୋଇଥିଲା। ଶେଷ ମ୍ୟାଚ୍ରେ ଟସ୍ ଜିତି ତୁଳସୀପୁର ବ୍ୟାଟିଂ ଆରମ୍ଭ କରି 3 ଓଭରରେ 5 ୱିକେଟ୍ ହରାଇ 17 ରନ୍ କରିଥିଲେ। ଜବାବରେ ଗଙ୍ଗାଧରପୁର 1 ଓଭରରେ 4 ବଲ୍ରେ ବିନା ୱିକେଟ୍ରେ ହରାଇ 18 ରନ୍ କରି ବିଜୟୀ ହେବା ପରେ ଗଙ୍ଗାଧରପୁର ଚାମ୍ପିୟନ ହୋଇଥିଲା। ମ୍ୟାନ୍ ଅଫ୍ the match ଗଙ୍ଗାଧରପୁରର ଜାଗା ଓ ମ୍ୟାନ୍ ଅଫ୍ the series ଭାବେ ତୁଳସୀପୁରର ରିତୁନଙ୍କୁ ବିବେଚନା କରାଯାଇଥିଲା। ଚାମ୍ପିୟନ ଦଳ ଗଙ୍ଗାଧରପୁରକୁ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର କପ୍ ସହିତ ଚାମ୍ପିୟନ ଟ୍ରଫି ସହ ରାଶି 5000 ଟଙ୍କା ପ୍ରଦାନ କରିଥିଲେ ଏବଂ ସଂଘର ରାଜ୍ୟ ସଭାପତି ଶ୍ରୀ ନାୟକ ରନର୍ସ ଅପ୍ ଦଳ ତୁଳସୀପୁରକୁ ଟ୍ରଫି ସହିତ 4000 ଟଙ୍କା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସଂଘର ଗଞ୍ଜାମ ଜିଲ୍ଲା ସଭାପତି ଧୀରେନ୍ଦ୍ର କୁମାର ସାହୁ, ଯାଜପୁର ଜିଲ୍ଲା ସଭାପତି ରାଜକିଶୋର ସାମଲ, ଜିଲ୍ଲା ଉପଦେଷ୍ଟା ନକୁଳ ରାଉତ, ଶିକ୍ଷାବିତ୍ ବୈଦେନ୍ଦ୍ରନାଥ ସାହୁ, ଆଇନଜୀବୀ ସୁନୀଲ ପଣ୍ଡା ଓ ବଳରାମ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ବ୍ଲକ ଉପସଭାପତି ସମୀର ସାମଲ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କିଷାନ ଟ୍ରଫିର ଆୟୋଜକ ସର୍ବଶ୍ରୀ ରାଜେଶ ସ୍ୱାଇଁ, ଅଶ୍ୱିନୀ ସ୍ୱାଇଁ, ସୁରେଶ ସେଠୀ, ଭୃଗୁପ୍ରସାଦ ରାଉତ, କୁନାଲ ଦ୍ୱିବେଦୀ, ସିପୁ ସ୍ୱାଇଁ, ଯୁଧିଷ୍ଠିର ପାତ୍ର ଓ ଦିବାକର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଡିଏସ୍ଟିଭି ଚ୍ୟାନେଲ ଆରଟିଓ।